ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗଞ୍ଜାମ ଜିଲ୍ଲାର ସୋରଡ଼ା ସମବାୟ ବ୍ୟାଙ୍କରେ ଚାଷୀମାନେ 7 ଦିନ ତଳେ ଧାନ ମଣ୍ଡିକୁ ଧାନ ଦେଇ ପଇସା ପାଇଁ ଆଜି ସକାଳୁ ସମବାୟ ବ୍ୟାଙ୍କରେ ପ୍ରାୟ 20ରୁ ଅଧିକ ଚାଷୀ ଟଙ୍କା ପାଇଁ ଅପେକ୍ଷା କରିଥିଲେ। ଉକ୍ତ ମଣ୍ଡି ପଇସା ପାଇବା ପାଇଁ ଆସିଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଟଙ୍କା ନାହିଁ, ଆସିଲେ ନେବ ବୋଲି କହି ଆଶ୍ୱାସନା ଦେଇ ବ୍ୟାଙ୍କ ବନ୍ଦ ହେବାକୁ କିଛି ସମୟ ଥିଲା। ଟଙ୍କା ଆସିଲା ବେଳକୁ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କର ନେଣଦେଣ କାରବାର ବନ୍ଦ କରିସାରିଥିଲେ। ଉପସ୍ଥିତ ଥିବା ଗ୍ରାହକମାନଙ୍କୁ ଆଜି ପଇସା ଦିଆଯିବ ନାହିଁ, ଆସନ୍ତାକାଲିକି ମିଳିବ ବୋଲି କହିବାରୁ ଉକ୍ତ ଟଙ୍କା ପାଇଁ ଆସିଥିବା ଉପଭୋକ୍ତାଗଣ ଦିନ ତମାମ ଜଗି ରହି ବ୍ୟାଙ୍କରେ ଅସନ୍ତୋଷ ପ୍ରକାଶ କରିଥିଲେ। ଉପସ୍ଥିତ ଥିବା ଚାଷୀମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କ 5T ଏଠି କାମ କରୁନାହିଁ ବୋଲି ରାଜ୍ୟ ସରକାରଙ୍କୁ ତିରସ୍କାର କରିଥିଲେ। ଏହି ଜନ ଅସନ୍ତୋଷ ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆପଣ ପରିଚୟ?
ବିନାୟକ ଗୌଡ଼।
କୋଉ ଗାଁ?
ବିଞ୍ଝଗିରି।
କ'ଣ ଅଭିଯୋଗ କ'ଣ ଅଛି ଆପଣଙ୍କର?
ମାନେ ଅଭିଯୋଗ ମାନେ କ'ଣ, ଆମେ ଆସିଥିଲୁ କୋଅପରେଟିଭ ବ୍ୟାଙ୍କ ପଇସା ପାଇଁ ବୋଲି। ଆମର ପାରିଶ୍ରମିକ ପଇସା ଯେଉଁ ଧାନ ଦେଇଥିଲୁ, ମାନେ ଗଲା ଶୁକ୍ରବାର ଦିନ ମୁଁ ଆସିଥିଲେ, ପଇସା ତ କ୍ୟାସ୍ ନାହିଁ ବୋଲି କହିଲେ। ଆଜି ବି 10ଟା ବେଳେ ଆସିଥିଲେ। ଆସିଲା ପରେ କହିଲେ କ୍ୟାସ୍ ନାହିଁ, ଅପେକ୍ଷା କର, ଗୋଟେ 3ଟା ପର୍ଯ୍ୟନ୍ତ ଅପେକ୍ଷା କର, କ୍ୟାସ୍ ଆସିବ। ଏବେ ଯେତେବେଳେ କ୍ୟାସ୍ ଆସିଲା, ଆମେ ଅପେକ୍ଷା କଲୁ 4ଟା ପର୍ଯ୍ୟନ୍ତ ଅପେକ୍ଷା, 3ଟାରୁ 4ଟା ଭିତରେ ଆସିବ, ଅପେକ୍ଷା କଲୁ। ଅପେକ୍ଷା କଲା ପରେ କହିଲେ ଯେ କ୍ୟାସ୍ ଆସିଲା, କିନ୍ତୁ ଆମର କ୍ଲୋଜ୍ ହେଇଗଲା, ଆମେ ଆଉ ପଇସା ଦେଇପାରିବୁନି।